Hi friends, welcome to my new vlog. ତ ଆଜି ମୁଁ ପରିବା କାଟୁଛି, କାରଣ ଆମ ଘରକୁ ଆଜି ମାତା ଆସିବେ ଭିକ୍ଷା କରିବା ପାଇଁ। ଆମେ ଯେହେତୁ ନୂଆ ଘରକୁ ଆସିଛୁ, ତେଣୁ ମାତା କହିଥିଲେ ମା ଆମକୁ ଭିକ୍ଷା ଦେବ, ତେଣୁ ଆମେ ତାଙ୍କୁ ଆଜି ଡାକିଛୁ। ଆଜି ଯେହେତୁ ରବିବାର ଅଛି, ତ ସବୁକିଛି ଆଜି ମୋତେ ଅଧିକ କ୍ୱାଣ୍ଟିଟିର କରିବାକୁ ପଡ଼ିଲା। ତ ଏମିତି ଥିଲା ଆଜିର କିଛି ଦିନ।
ବାଇଗଣକୁ ଅଲଗା କଟା ହବ।
ତ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍।
ଆଉ କଦଳୀ ଅଲଗା, ଆଉ କ'ଣ କଖାରୁ, ଏ ତିନିଟା ଅଲଗା କଟା ହବ, ଆଉ ସବୁ ଗୋଟେ।
ତ ଘାଣ୍ଟ ତରକାରୀ କରିବା ପାଇଁ ମୁଁ ଏଠି ସବୁକିଛି ପରିବାକୁ କାଟି ଦେଇଛି। ତା ସାଙ୍ଗରେ ବଡ଼ି, ପନିର, ପିଆଜ ଏସବୁ ଦେଇକି ତାକୁ ଭଲ ଭାବରେ ମୁଁ ଘାଣ୍ଟି ନେଇଛି। ଆଉ ତାପରେ ମୁଁ ତାକୁ ମସଲା କଷଉଛି ବର୍ତ୍ତମାନ। ତାକୁ ଅଲଗା ଜାଗାକୁ କାଢ଼ି ଆଣିକି ତାପରେ ତାକୁ ମୁଁ ପରିବା ସବୁକୁ କାଟିକି ବସେଇଦେଲି। ତ ମନ ଭିତରେ ତ ଭାରି ଡର ଲାଗୁଥାଏ କି ରୋଷେଇ କେମିତି କ'ଣ ହେବ ନା କ'ଣ, କିନ୍ତୁ ସବୁକିଛି ଭଲରେ ଭଲରେ ହେଇଗଲା। ମହିମା ଖବର। ଏଠି ଆମେ ଯେହେତୁ ମାତା ଖାଇବେ, ତା ଆଗରୁ ସବୁ ଖଲି ଚଉପତି ରେଡ଼ି କରିକି ରଖିଛୁ। ୟା ଭିତରେ ମାତା ପଳେଇ ଆସିଥିଲେ। ତାପରେ ତାଙ୍କୁ ଆମେ ଏଠି ବସେଇଥିଲୁ, ସେମିତି ତାଙ୍କର ସବୁ ଗପସପ ହେଉଥିଲେ। ତାପରେ ଗଲେ ଛାତ ଉପରକୁ ଖାଇବାକୁ। ଏବେ ଦେଖନ୍ତୁ ମାତାମାନେ କ'ଣ ସବୁ କଥା ହେଉଛନ୍ତି।
କଦଳୀ ପତ୍ର ତ ସବୁଠୁ ବଢିଆ।
ତାକୁ ଖରା ହବ, ଧର ଖଲିଆ। ହଁ, ପାଣି ଜଗ।
ଆଲୋ, ଖଲି ଘରେ ଏଇନି କୋଉଠି ଥୋଇଲୁ?
ବଡ ପୁଅର ହଁ, ଏଇ କରା ହେଇକି ଆସିବ। ଆରେ ପକା, ଖଲି ପକା।
ପାଣି ଟିକେ
ଗୋଟେ ଢାଳ ଆଣିଲୁ, ପାଣି ପକେଇବା। ଦିଟା ପକା।
ତଳୁ ଆଣୁ ଭାରି ଇଏଟା, ଗ୍ଲାସଟା କି କିଛି ମଗଟେ।
ଝିଅ, ଏ ଚଉପତ୍ର ଟିକେ ପାଣି ପକେଇକି ବାଟ। ତମେ କୋଉଠି ଆସିଲ ନା ଆମେ ତମକୁ ଡାକୁଛୁ?
ମୁଁ ତ ଖାଲି
ଲୁଣ, ଲୁଣ ଆଗେ ସିପା ଆଉ କାଲି ଚଉପତ୍ରରେ ଲୁଣ ଲଙ୍କା।
ଲୁଣ ଲଙ୍କା ଦେଇଛି ବା, ଏଇଟା ଆଣିଛି।
ଆରେ ଆଗ ଲୁଣ, ଆଗ ଲୁଣ ଲଙ୍କା ଆଗ। ଏକରକୁ ବାରି ସାଇନା।
ମଝିରେ ଠିଆ ହନି।
ସାଇଡ ଇଆଡ଼େ ଆ, ସାଇନା।
ହଁ।
ଆଉ କାହାରି
ନାଇଁ, ଇଏ ସେ କଣ ସେମାନେ ବାଟରେ ରହିଲେ।
ମୋର ଅଭ୍ୟାସ ନାହିଁ, ଆଉ କାହାରି କେବେ ନାହିଁ।
ହଁ।
ବରଫ।
ତାଙ୍କ ବାପ ଘର ମାନେ ପଇସା ପଠେଇଥିଲେ, ବାପା କଣ କଲେ, ସବୁ ଫଳମୂଳ କିଣି ଆଣିଲେ ଆଉ ଲୁଗାପଟା ନେଇକି ଦେଇଦେଲେ।
ବରଫ ପାଣି।
ଆଉ ସାବିତ୍ରୀ ଆଉ ଅଛି ଯେ ଫଳମୂଳ ଯେତେବେଳେ ଆସେ ନେଇକିରି ସାଇ ପଡ଼ିଶାକି ବାଣ୍ଟନ୍ତି। ଆଉ ଆଜିକାଲି ଏତେ ରେଟ୍, କିଏ ଆସୁଛି?
ମାଘ ମାସରେ କରିଦେବ। ଗୁନିସାକୁ ମାତାଜି କରାହବ। ଗୁନିସା ମାତାଜି ହେବେ ନା। ଚଣ୍ଡୀରୁ ଶାନ୍ତ ହେବେ।
ପେଟ ପୁରିଛି, ଆଉ ଭାତ କଣ ଖାଇବ?
ଦରକାର।
ନୂଆ ରାନ୍ଧୁଣିଆ ରାନ୍ଧିଛନ୍ତି, ଯାହା ହେଇଥିବ।
କିଏ ନୂଆ ରାନ୍ଧିନି?
ଯାହାର ଘର ସେ ରାନ୍ଧିଛି।
ଆସିବେ ଯେ କେତେ ନିରାମିଷ ଅଛନ୍ତି।
ଓ, ସେଇଥିପାଇଁ କିଏ ଆସିବ ନ ଆସିବ ହେଇଟା ଦେଖିକି ଯିଏ ଆଇବ କଥା ଆଇବ।
କଣ ନିରାମିଷ ଯିଏ ହେଲେ ଏରା ଡାଲି ତରକାରୀ ହଉଛି ଖାଇବେନି? ଏରା ଡାଲି ତରକାରୀ ହଉଛି ଖାଇବେନି?
ଡାଲି ତରକାରୀ ଖାଇବେ ଆଉ।
ଆଉ ଡାକ ନା ଗୁନିସା।
ଗୁନିସା।
ଏଇ ତାଙ୍କ ନାଁଟା
ଗୁନିସା।
ଟିକେ ଇଆଡ଼େ ଆସୁନା ଗୁନିସା।
ଗୁନିସା।
ଯୋଉ ମାତା ହେଲେ ରୋଷେଇ କରନ୍ତି, ସେଠି ମାତା ମାନେ ଖାଇବେ ତ।
ହଁ।
ଗୁନିସା ରୋଷେଇ କରି, ମୁଁ କହିଲି ଟିକେ ରସୁଣ ଛଡ଼େଇ ଦିଅନ୍ତୁ ନା। ହଁ, ରସୁଣ।
ସବୁ କାମଟାକୁ କାଟୁଛି, କୋଉଟା ଇଏ ନାହିଁ କରିବ।
ପଦ ଦିଆ।
ନ ଖାଇବୁ ଯଦି ଧୋଇଲୁ କଣ?
ଆଉ ମୋ ଝିଅକୁ ତ କହିଲେ ସେ କହୁଛି ମୁଁ କଣ ଏକେଲା ଅଛି, ଏକେଲା।
ଖାଉ
ମା ବାପାର କଥାଟା କାଟି ଦଉଛନ୍ତି।
ଆଉ ବୋଉ ସେତେବେଳେ ଏଇ ପଟ ଅଛି ହେଲା, ଏଇ ପଟକୁ ପକେଇକି ଏରା ଖାଉଥିଲେ, ଗାଈକି ଭଲ ଖାଉଥିଲେ।
ଆଗେ ବାପ ମାଙ୍କର ଡର ଥିଲା, ଝିଅ କିଛି ନ ଜାଣିଲେ ଶାଶୁ ଘରେ କେତେ ନା ଶୁଣିବ।
ହଁ।
ଏବେ ତ ମୋବାଇଲର ସବୁ ଜିନିଷ, ତୁମେ ନ ଶିଖେଇଲେ ବି କଣ ହେଲା, ତମେ ତ ମୋବାଇଲରେ ଆହୁରି ଚାଲି
ସବୁ ସବୁ
ସବୁ ମୋବାଇଲରୁ ଶିଖିଲେ।
ହଁ।
ସବୁ ଶିଖିଯିବ।
ମୋବାଇଲରୁ ଗୁନିସା ରୋଷେଇ କରିବା, ଲୁଣରା ମାପ,
ଏ ମା ଏଇଟା ଝିଅ ନା ତମ ମୁହଁଟା ଦେଖ।
ଲୁଣ ଅଧିକ ପକେଇ ଦିଅନ୍ତି ନା ଲୋ।
ତାଙ୍କ ମା ପରି ମୁହଁଟା ସିଆଡେ।
ହଁ।
ଗୁନିସା, ଟିକେ ଦେଖଉନ ମୁହଁଟା।
ତମକୁ ଦେଖିବ, ତାଙ୍କୁ ଦେଖିବ, କହିବେ ସେ ମା ଝିଅ। ଆକୁ ଦେଖିବ, ସେ ତମ ଫେସ, ଇଏ ତମ ଫେସ।
କିଏ କା ଫେସ୍? ଇଏ ମୋ ଫେସ୍? ଆ ମୋ ଛୁଆ ଆଉ
ଚୁଡ଼ିଟା ସବୁ ଆଉ।
ସବୁ ଏକା ଆଉ, ସେମାନେ ମା ଝିଅ ସମାନ ଆଉ। ଆର ଛୁଆଟା ବାପାର, ଆର ଛୁଆଟା ବାପାର।
ତା ବାପା ଭଳିଆ ହେଇଛି।
ହଉ ହଉ।
ମତେ ତ ସମସ୍ତେ କହିବେ ତମର ଯୋଡ଼ିଏ ଛୁଆ ବାପାଙ୍କର, ଯୋଡ଼ିଏ ଛୁଆ ମାର। ମୋ ଝିଅ
ହଉ।
ଆମ ବୋଉ ଆସୁନାହାନ୍ତି କ୍ୟାମେରାରେ।
ଟିକେ ସଫା ହେଇଗଲା।
ବେଡ଼ା ହେକା ବାପା ଅଂଶ।
ହଁ।
କଳା ହେଲା ଯେ ଆଉ।
ଆଉ ଏ ସାନ ପୁଅ ହେକା ତମ
ଆଉ ଝିଅ ଆସିଥିଲା, କେତେ ଦିନ ରହିଲା? ଏଇଟା କେତେ 25ଟା ରହିଲା।
ତା ପରଦିନ ପଳେଇଲେ। ହଁ।
2 ଦିନରେ ପଳେଇଲା।
ଝିଅ ବା ତମ ନାଖେ ତମ।
ସାଇକେଲ ମଜା କରୁଥିଲା।
ସେଇ ଝିଅକୁ ଏଇ ପୁଅ ହେଲେ ତାଙ୍କରି, ଆଉ ଆର ଦି ଜଣ ବାପା।
ହଉ, ଏଇ ବାପା ସିଏ ପୁରା ଆଉ ସେ
ଆଉ ବେଡ଼ା ଆଉ କିଏ କଳା?
ଆଉ ମଝିଆ ତାଙ୍କୁ
ସେଠିକି କଣ?
ମଝିଆ ନେଇଯାଅ।
ଏ ମା କୁ ତାଙ୍କ ସ୍ୱାମୀ ତ କାହିଁ ଦେଖିନ ମତେ।
ସିଏ ରହୁନଥିଲେ ଏଠି, ଗାଁରେ ରୁହନ୍ତି।
ସେ ବା କାଲି ପରା ଯାଇଥିଲେ, କାଲି ଯାଇଥିଲେ କଣ ମିଠା, ତୁ ଘରେ ଥିଲୁ।
ଆଁ। ମୁଁ ଘର ଆଡ଼େ ଥିଲି, ମୁଁ ସେ ଏପଟ ସେ ମୁଁ ତମେ ବାହାରିଥିଲ କହିଦେଇକି ଆଇଲେ।
କେବେ କିଲୋ? ବାପା କୁଆଡେ ଯାଇଥିଲେ?
ଏଇଟା ପରା ବାଢୁଥିଲା।
ନାଇଁ, ଏଇ ସିଏ
ତାଙ୍କୁ ବାପା ଦେଖିଲି, ବାପା ଏଠି ଦୋକାନ ଦେଇଛନ୍ତି ଏ।
ଓହୋ।
ନାଇଁ, ଇଏ ଗାଁରେ ବି ରହୁନଥିଲେ।
ଓହୋ।
ଏବେ ଆସିକି ରହିଛନ୍ତି।
କାଲି ଗଲାବେଳେ ମା କହୁଛନ୍ତି କୋଉଠୁ ବାପା ବୋଲି ଯୋଉ ଭିକ୍ଷା କଥା।
ଏ ହଁ ପରା, ମୁଁ ଚିହ୍ନି ପାରିଲିନି ପୁଅ ମୁଁ ଜାଣିନି, ମୁଁ ଏକା ବେଡ଼ାକୁ ପୁରା ଜାଣେ, ବେଡ଼ା ଯାଏ ଟିକେ ବସା ଉଠା କଥାବାର୍ତ୍ତା।
ତା ବାପାଙ୍କୁ ଜାଣିନ?
ହଁ, ବାପାକୁ ଚିହ୍ନି ତ। ବାପା ତ କହିଲେ, ମତେ କାଲି କହିଲେ ମା ଯୋଉ ମିଠା ଫିଠା ଚଳିବନି କି? କହିଲେ ନାହିଁ ବାପା, ଏଇନା ଏରା ପାସ ଫାସ କିଛି କରନି, ଆଉ ହେରା ଯୋଉ ଖାଲି ସାଦା ଭାତ ତରକାରୀ କର, ଆଉ କିଛି ନାହିଁ। ଏ ଖରାରେ ଏଇନା ପାସ ମୁଁ ଖାଉଛି ହେରା ଖାଇବନି। ଆଉ ବାପାକୁ ମୁଁ ଚିହ୍ନିଛି ଆଗରୁ, ତାଙ୍କୁ ବି ଚିହ୍ନିଛି, ତମ ପୁଅ ଯୋଉଟାକୁ
ହଁ।
ଏଇଟା ଏଇଟା ମାତା ପାଣି ପାଣି
ଚିହ୍ନିନି ପୁରା ଦୂରକୁ ଝିଅଟାକୁ ଚିହ୍ନିଛି।
ଖାଲି ପାଣି ପିଉନା।
ପିଅ।
ସେ ଝିଅ ତ।
ତମ ପୁଅଟାକୁ ମୁଁ କାଲି ପୁରା କହୁଛି କିଏ ବୋଲି, ସେ କହୁଛି ମତେ ଚିହ୍ନିନ, ମୁଁ ପୁରା ଆଡ଼େ ବୁଲି ଆସେ ମୁଁ ଯୋଉ।
ହଁ।
ଛୁଆ ବେଳେ ଯାଆନ୍ତି ଆଉ।
ହଁ ପରା।
ସେଇ ମଠ କୂଅରେ ବା ଗଳି ପଡିଥିଲେ ତମ ଦାଦା।
କିଏ?
ସେଇ ଯୋଉ ଗଲାବେଳକୁ ବାଟରେ ଯୋଉ କୂଅଟା ଅଛି ନା, ସେଇ କୂଅରେ
ଏ ମଠ ବାବାର କୂଅରେ ସଫା କରୁଥିଲା ଯେ ପାଣି
ହଁ, ଓଙ୍କାର ମଣ୍ଡପ,
ସେଇ କୂଅରେ
ବର୍ଷା
ଓଙ୍କାର
ସେଇଟା ତାଙ୍କ ଚୁଟି,
ଏ
ଓଙ୍କାର ମଣ୍ଡପ।
ଦାଦା ଦାଦା।
ତାଙ୍କ ତମ ପୁଅ ଚୁଟି କିଏ ଭିଡିକି ଆଣିଥିଲା?
ନଣ୍ଡା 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 ମିସ୍ତ୍ରୀ ଆମର କାମ କରୁଥିଲା।
ହଁ, ଏଇ କୂଅଟାରେ କେତେ ପାଣି ଅଛି, ପୁରା ପାଖରେ ପାଣି ଅଛି।
ସାହୁ ମାତା ଯା ଧୋଇ। ସବୁରାକ ପାଖରେ, ଆମ କୂଅରେ ବି ସବୁ ପାଖରେ ପାଣି।
ସେଟା ହେ ପଟଟା ପା ତଳଟା ଝରେନା।
ଯେ ଆମ କୂଅ ଆଉ ଖାଇ ହଉନି ମା, ହେରା ବାବା ଘର ସେପଟେ ଟାଙ୍କି କରିଦେଲେ ତ, ପାଇଖାନା ଟାଙ୍କି କରିଦେଲେ ଯେ ପାଣି ଲିକ୍ କଲା ବୋଲେ ଆମେ ଖାଇପାରୁନୁ।
ଓହୋ, ଭଲ ଲାଗୁନଥିବ ଆଉ।
କାହାର ଟାଙ୍କି କଲେ?
ଏ ବାବା ହରା ଉପର ମୁଣ୍ଡରେ କରିଦେଲେ, ଆମ କୂଅ ସୁଦ୍ଧା ସବୁ ପାଇଖାନା ପାଣି ପଶୁଛି।
କୋଉ ବାପା ଘର କହିଲ?
ଏ କୋକିଳ ସମାର।
25 ଟଙ୍କା।
ଓହୋ, ସେମାନେ ଟାଙ୍କି ହେରା କରିଦେଲେ।
ଆଉ ଆମେ ପାଣି ଖାଉନୁ, ସେଠୁ 4-5 ବର୍ଷ ହେଲା ଖାଉନୁ ଯେ।
ତ ପାଣି ଅପରିଷ୍କାର ହେଇଯିବ ଆଉ।
ପାଣି ହେରା ଖାଉନୁ, ହଇଜା ହେଇଗଲୁ ଆଗ ବର୍ଷ ଜାଣିଲୁ, ଆଉ ଆମେ ଜାଣିଥିଲୁ କି ଯେ ତାପରେ ସେଠୁ କଣ ହେଲା?
ନାଇଁ, ଏରା ଖାଇବନି। ଏ ଯୋଉ ଟ୍ୟାପ ପାଣି ଆସୁଥିବ, ଟ୍ୟାପ ପାଣି ଆସୁଥିବ।
ବାବା ମଠରୁ ଟ୍ୟାପ ଦେଇକିନା 5 ବର୍ଷ ଖଣ୍ଡେ ଦେଲେ, ଆଉ ସିଏ ଦେଲେନି।
ଟ୍ୟାପ ପାଣି
ନାଇଁ।
ସିଏ ଭାବିଲେ ତାଙ୍କ ସୁବିଧା ସିଏ କରିବେ ବୋଲେ, ଆଉ ଆମର ବି ସୁବିଧା କଲେନି।
କରିବେ ଆଉ।
ବାବା ପାଣି କିଏ ନେଇକିନା ବଇଛନ୍ତି, ସିଏ ତାଙ୍କର ବନ୍ଦ କରିଦେଲେ।
କହିଛନ୍ତି।
ଆମେ ଏଠୁ ଗାଁରୁ ଆସି ଆସିକିନା ନେଲୁ କେତେ ଦିନ ପାଣି।
ପାଣି
ମୋ ମାମା
ସେଠୁ କହିଲୁ
ନାଇଁ,
ଟିକିଲି ଯାହା
ଚାଲୁନ।
ଏବେ ଯୋଉ ଟ୍ୟାପ ଯାଇଛି ପାଣି ଆସୁନି।
ଦେଖା।
ହଁ, ଆଇଲାଣି। ସେଠୁ କହିଲୁ ନାଇଁ ମ, ନୀତି କୂଅଟା ଭଲ ଅଛି, ନୀତି କୂଅରେ ଖାଇବା ସବୁ କଥା ପକେଇ ପକାଇକିନା।
ଟ୍ୟାପ
ତୁ ସେଇଠି ବଇଛୁ, ତୁ ହିଁ ଆଉଛୁ।
ସେଠୁ ବର୍ଷରେ ଖାଇଲୁ ନୀତି କୂଅ। ନୀତି କୂଅ ପାଣି ବି ଆସି ଯାତ୍ରା ବେଳକୁ ବନ୍ଦ ହେଲା, ସେଥିରେ ବି ପାଣି ମିଳିଗଲା।
ହଁ।
ଯେ ଏଇ ଯୋଉ ପାଣି ବଡ଼ ଟାଙ୍କି ହେଇନି ଏଇନେ ଯାତ୍ରା ଦିନ ଆମର ହେକରେ ରୋଷେଇ ଘର ପରେ ଟାଙ୍କି ହେଇଛି। ବୋଲେ ଆମର ସବୁ କୂଅ ହାତ ବଢ଼େଇଲେ ପାଣି ତିନିଟା ଯାକ କୂଅ।
ସେଟା ଆଗରୁ ଆମେ ପାଠ ପଢା କୋଉଠୁ ବା ପାଣି
ସେତେବେଳେ ଗାଧଉଥିଲେ ସବୁ ମିଲୁ ବାପା ହାକା ସବୁ ଯେତେବେଳେ ଥିଲେ ଗାଧଉଥିଲେ ସବୁ।
ଗାଧଉଥିଲେ। ଗାଧଉ ଆମେ ପାଣି ସବୁ ଆମେ ଯାଇକି ଆଣୁ ହେଠୁ।
ଆଉ ଏଠି ଗାଁ ସବୁ ଗାଧଉଥିଲେ।
ଉଠି ପାରିବେ ତ?
ଉଠେଇ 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 ଦେ।
ଧର ମତେ।
ସାରିନି।
ଗଲା ମାନେ ମନ୍ଦିର ଫନ୍ଦିର ସବୁ ଗଲେ ମାତା ମାନେ କଣ ପାଇବେ ଆଉ ମାତା ବାବା ମାନେ?
ପାଇଲେନି କି ଆଉ ଯୋଉମାନେ ରହିଛି କଣ ତାକୁ ଚଳିବ?
ନାଇଁ, ଖାଇବା ପିଇବା ସବୁ ଯୋଗେଇବ ସବୁ ହବ।
ଖାଇବା ଯେ ଖଞ୍ଜା ଦେବେ, ନୀତି କରିବେ ସବୁ। ଗଭର୍ଣ୍ଣମେଣ୍ଟକୁ ପଳେଇବ। ଏତେ ଟଙ୍କା ସାରୁଛି ସେ କଣ?
ଆଉ କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି।
କୋଟି କୋଟି ଟଙ୍କା ସାରୁଛି। କୋଟି କୋଟି ବୋଲେ 200 କୋଟି ଆଇଲାଣି ପୁଣି ଆଉ କେତେ?
ଆଉ ଏଇଠି କଣ
ହେଲେ ନାନୀ ମାନେ ବାହାଘର
ଚାକିରି ହଁ, ଅଲେଖ ପ୍ରଭୁ ସିଂହବାସୀ।
ଲେଖ ମହିମା ମଙ୍ଗଳ କରୁ ସିଂହବାସୀ ଦୟା କର। ଧର ପଇସା କର।
ଦେ
ମହିମା ଲେଖ ଗୁରୁ ମହିମା ଲେଖ।
ଧର ପଇସା ଧର।
ମତେ ଧରା ହେଡ଼ା ଚଉତିଟା।
ମହିମା ଲେଖ।
କିଏ ହେଲେ ଜଣେ ଧର ତମେ ନବ।
ଯିଏ ହେଲେ ଧର।
ହଁ, ମହିମା ଲେଖ ଗୁରୁ ଲେଖ।
ହଁ, ବସି ପଡ ଟିକେ। ଯାହା ହଉ ମାର ମହିମା ଗାଦି କରରେ ଘର ରାତି ପାଇଲେ ଅଲଖ ଡାକ ଶୁଭୁଛି ଆଉ ସାଙ୍ଗେ ସାଙ୍ଗେ। ଆଉ ଏ ଡାକଟା ପବିତ୍ର ଯେ,
ଆଉ ଆମ ଭାଗ୍ୟ ନା।
ହଁ।
ମାତା ହବ।
ହୁଁ।
ଏ ଡାକଟା ବି ଯୋଉ ଡାକ ସବୁ ପବିତ୍ର।
ତାପରେ ଆଉ କେତେ ଦିନ ଗଲେ ମୁଁ ହେବି।
ଆଉ ହୁଳହୁଳି ହେଲେ ବି ଆମକୁ ଶୁଭୁଛି।
ତୁ କହିଲା।
ହଁ ପରା, ସବୁ ରାତି ପାଇଲେ ତ
କାଳେ
ନାଇଁ, ତୋର କେହି ଯାଚି ନାହାନ୍ତି।
ଅଲଖ ଡାକ।
ତୋର କେହି ଯାଚି ନାହାନ୍ତି।
ଘଣ୍ଟ ହୁଳହୁଳି ସବୁ।
ଯାଚିବି।
ଏଇ।
ତ ଏମିତି କିଛି ଥିଲା ଆଜିର ଭିଡ଼ିଓଟି। ତାପରେ ପଛରେ ଆମେ ସବୁ ଏମିତି ମାତାମାନେ ମିଶିକି ଗୋଟେ ଫଟୋ ଉଠେଇଲୁ।
ହୁଁ।
ତ ଏମିତି ଥିଲା ଆଜିର ଦିନଟି, ବହୁତ ଭଲ ଲାଗିଲା।
ନା।
ମାତାମାନେ ଆସିଲେ, ଭିକ୍ଷା କଲେ ଆଉ ଆମକୁ ଆଶୀର୍ବାଦ ବହୁତ ସାରା ଦେଲେ। ତ ଆମେ ମହିମାଗାଦି ପାଖରେ ଥାଇକି ନିଜକୁ ବହୁତ ଗର୍ବିତ ମନେ କରୁ। ବହୁତ ଭଲ ଲାଗେ ଆଜ୍ଞା, ବହୁତ ଶାନ୍ତି ଲାଗେ। ତ ଆପଣମାନେ ବି କେବେ ଜୋରନ୍ଦା ମଠ ବୁଲିବାକୁ ନିଶ୍ଚୟ ଆସନ୍ତୁ।
ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Bye bye.